ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୋମିନା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ଅବିକା ତ ଦେଖୁଛନ୍ତି ତ ଖରା କେମିତି ହେଉଛି। ଦିନ ସାରା ଖରା, ରାତି ହେଲେ ପୁରା ଥଣ୍ଡା ହେଇଯାଉଛି। କିନ୍ତୁ ଦିନରେ ଯେଉଁ ଖରାଟା ପାଇଁକା ତାକୁ ଯେଉଁ ଥକାନଟା ମେଣ୍ଟେଇବା ପାଇଁକା ଅବିକା ଆଜି ଆମେ ଲେମନ୍ ଜୁସ୍ କରିବା। ତ ଲେମନ୍ ଜୁସ୍ ପାଇଁକା ଏଠି ମୁଁ ଲେମନ୍ 2ଟା ନେଇଯାଇଛି, ତା ସାଙ୍ଗେ ଚିନି ଆଉ ଆମର ଫ୍ରେଶ୍ ଫ୍ରେଶ୍ ଗଛରେ ହେଇଥିବା ପୁଦିନା, ତା ଦେହରୁ ମୁଁ ଅଳ୍ପ କିଛି ନେଇ ଆସିଛି। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ତା ଦେହରେ ଏଇ ଯୋଉ ଲେମ୍ବୁର ଏଇ ଯୋଉ ମଝିରେ ଯୋଉ ମଞ୍ଜି ଗୁଡ଼ାକ ଅଛି, ଏମିତି ଛୁରୀ ସାହାଯ୍ୟରେ ତାକୁ ବାହାର କରିଦେଉଛି। ତ ଦେଖନ୍ତୁ, ଏଠି ମୁଁ ଲେମ୍ବୁର ସବୁ ମଞ୍ଜିକୁ ଏବେ କାଢ଼ି ଆଣିଲି। ଏବେ ଲେମ୍ବୁକୁ କ'ଣ କରିବା, ଆ ଦେହରେ ଭଲ ଭାବରେ ଅବିକା ଚୁପୁଡ଼ି ନେବା। ଆଉ ଗୋଟେ ବି ଯଦି କିଛି ମଞ୍ଜି ଥିବ, ତାହେଲେ ତାକୁ ଆମେ କାଢ଼ି ବି ପାରିବା। ଆଉ ମୋର ଗୋଟେ ତା ଦେହରେ ଥିଲା, ଅବିକା ଆ ଦେହରେ ବି 2ଟା ବାହାରିଲା। ଅବିକା ତାକୁ ଆମେ ଚାମଚ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ବାହାର କରିଦେବା। ହାତ ପୁରା କ୍ଲିନ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ବାହାର କରିଦେଲି, ଆଉ ମଞ୍ଜି ନାହିଁ। ଆ ଦେହରେ ଅବିକା ଆମେ କ'ଣ କରିବା, ପୁଦିନା ପକେଇଦେବା, ଚିନି ବି ପକେଇଦେବା। ତାପରେ ଆମେ ବିଟ୍ ଲୁଣ ପକେଇବା, ଯୋଉ କଳା ଲୁଣ ଯୋଉ କୁହନ୍ତି, ତାକୁ ଆମେ ପକେଇଦେବା 1 ଚାମଚ, 1.5 ଚାମଚ ଭଳିଆ ପକେଇଦେବା, କାହିଁକିନା ଆ ଦେହରେ ଆଉ ଇଏ ମିଶିବ। ତା ଦେହରେ ପାଣି ମିଶେଇଦେବା। ତାକୁ ଆମେ ଟିକେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଅବିକା ମୋର ଅବିକା ହେଇସାରିଲାଣି। ଅବିକା ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାର ଅବିକା ଲେମନ ଜୁସ୍ରେ ଆଉ ଗୋଟେ ବି ଜିନିଷ ବି ମିଶେଇବା। ଅବିକା ଯୋଉ ଲେମନ ଜୁସ୍ଟା ଏଇଟା ଯୋଉ କରୁଛୁ, ଅବିକା ପକେଇଦେବା। ତ ଦେଖନ୍ତୁ, ଏଠି ମୁଁ ବିଟ୍ର ଏଠି ପକେଇ ଦେଇଛି। ଦେଖନ୍ତୁ, ଏଇଟା ପ୍ଲେନଟା, ଏଇଟା ଲେମନ ଜୁସ୍ ଯେମିତି ଦେଖିଲେ, ଲେମନ ଆଉ ପୁଦିନା ମିଶିକିରି ଏଇଟା ପୁରା ପ୍ଲେନ୍ ଅଛି। ଆଉ ଏଥିରେ ମୁଁ ବିଟ୍ର ମିଶେଇଛି। ବିଟ୍ର ମୁଁ ଏଇଟା କରିକି କ୍ୟୁବ୍ସ ରଖିଥିଲି। ତ ଏଇଟା ବହୁତ କାରିଗର ଜିନିଷ, ଦେହ ପାଇଁ ବହୁତ ଭଲ। ଆଉ ଖରା ଦିନରେ ବିଟ୍ ଜୁସ୍ ଇଏ କରିକି ପିଇଲେ ବି ବହୁତ ଭଲ। ହେମୋଗ୍ଲୋବିନ୍ ବି ଯାହାର କମି ଯାଉଥିବ, ତା ପାଇଁକି ବି ବହୁତ ଭଲ। ତ ଭଲ ଆର ଜୁସ୍ କରିକି ପିଇଲେ। ତ ମୁଁ ଏମିତି କ୍ୟୁବ୍ସ ବନେଇକି ରଖିଛି, ଆପଣମାନଙ୍କ ସହିତ ବି ଏଇ ଜିନିଷ ବି ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ସେୟାର କରିବେ, ତ ଲାଇକ୍ ମଧ୍ୟ କରିଦେବେ। ମୋର ଏଠି ରେଡି ହେଇଗଲା ଦୁଇଟା, କେତେ ସୁନ୍ଦର କଲର ହେଇଗଲା, ଗୋଟେ ରେଡ୍ କଲର, ଗୋଟେ ଗ୍ରୀନ୍ କଲର। ଆପଣମାନେ ଏମିତି ପୁରା ପିଓର ଆଉ ପୁରା କଲର ଯୋଉ ବାହାରେ ଯୋଉ ମିଳୁଛି, ତ ତାକୁ ନ ଆଣିକିରି ଆପଣମାନେ ଏମିତି କଲରଫୁଲ ଜୁସ୍ କରିକି ଘରେ କରିକି ଆପଣମାନେ ଯେତେବେଳେ ମେହମାନ ଆସିବେ, ତ ଆପଣମାନେ ଯଦି ରେଡି କରି ରଖିଥିବେ, ଏମିତି ଲେମନ ଆଉ ଚିନି ଯେମିତି ସବୁ ପକେଇକିରି କରିଲେ, ଆକୁ ରେଡି କରି ରଖିଦେବେ, ହପ୍ତାଏ ପର୍ଯ୍ୟନ୍ତ ଆରାମସେ ରହିବ। ଆଉ ଏଇ ବିଟ୍ର ବି ଇଏ ପୁରା 2 ହପ୍ତା ପର୍ଯ୍ୟନ୍ତ ଆରାମସେ ରହିବ। ଆପଣମାନେ ମେହମାନ ଆସନ୍ତୁ କି ନ ଆସନ୍ତୁ, ଆପଣମାନେ ବି ଘରେ ପିଇପାରିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଏମିତି ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହବ। ରହୁଛି, ବାଏ।